ବାରିପଦାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ୨ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୫ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ଗୁରୁତରଙ୍କ ମଧ୍ୟରେ ୩ ଜଣ ବୈଦ୍ୟୁତିକ ଗଣମାଧ୍ୟମର କ୍ୟାମେରାମ୍ୟାନ୍ ଅଛନ୍ତି। ଖବର ସଂଗ୍ରହ ବେଳେ ମାଡ଼ିଗଲା ଦ୍ରୁତଗାମୀ ଡମ୍ପର। ବାରିପଦା ସହର ପାଲବଣୀ ନିକଟରେ ଘଟିଛି ଦୁର୍ଘଟଣା। ସମସ୍ତଙ୍କୁ ବାରିପଦା ରଙ୍ଗମାଟିଆ ସ୍ଥିତ ପିଆର୍ଏମ୍ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିଲା। ଆହତଙ୍କ ମଧ୍ୟରେ ନ୍ୟୁଜ୍ ସେଭେନର କ୍ୟାମେରାମ୍ୟାନ୍ ଲଳିତ ବାରିକ, କଳିଙ୍ଗ ଟିଭିର କ୍ୟାମେରାମ୍ୟାନ୍ ରଜତ ପଟ୍ଟନାୟକ ଓ ଅର୍ଗସ୍ ନ୍ୟୁଜ୍ର କ୍ୟାମେରାମ୍ୟାନ୍ ହରେକୃଷ୍ଣ ପାତ୍ର ଅଛନ୍ତି। ତେବେ ମୃତକଙ୍କର ପରିଚୟ ମିଳିପାରିନାହିଁ। ବାରିପଦାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଚିତ୍ର ଆପଣ ଦେଖୁଛନ୍ତି। ୨ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୫ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ଗୁରୁତରଙ୍କ ମଧ୍ୟରେ ୩ ଜଣ ବୈଦ୍ୟୁତିକ ଗଣମାଧ୍ୟମର କ୍ୟାମେରାମ୍ୟାନ୍ ଅଛନ୍ତି। ଖବର ସଂଗ୍ରହ ବେଳେ ଗୋଟେ ଦ୍ରୁତଗାମୀ ଡମ୍ଫର ତାଙ୍କ ଉପରେ ମାଡ଼ି ଯାଇଥିଲା। ବାରିପଦା ସହର ପାଲବଣୀ ନିକଟରେ ଘଟିଛି ଦୁର୍ଘଟଣା। ସମସ୍ତଙ୍କୁ ବାରିପଦା ରଙ୍ଗମାଟିଆ ସ୍ଥିତ ପିଆର୍ଏମ୍ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିଲା। ଆହତଙ୍କ ମଧ୍ୟରେ ନ୍ୟୁଜ୍ ସେଭେନର କ୍ୟାମେରାମ୍ୟାନ୍ ଲଳିତ ବାରିକ, କଳିଙ୍ଗ ଟିଭିର କ୍ୟାମେରାମ୍ୟାନ୍ ରଜତ ପଟ୍ଟନାୟକ ଏବଂ ଅର୍ଗସ୍ ନ୍ୟୁଜ୍ର କ୍ୟାମେରାମ୍ୟାନ୍ ହରେକୃଷ୍ଣ ପାତ୍ର ଅଛନ୍ତି। ତେବେ ମୃତକଙ୍କର ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ।